ଯୁଦ୍ଧ ଭିତରେ ମୋଦୀ ଡାକିଲେ ବଡ଼ ବୈଠକ। ଆଜି ରାତି 9ଟା 30ରେ ମୋଦୀ ବୈଠକ ଡାକିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ରାତି 9ଟା 30ରେ ସୁରକ୍ଷା କ୍ୟାବିନେଟ୍ କମିଟିର ଏକ ବୈଠକରେ ଅଧ୍ୟକ୍ଷତା କରିବେ। ବୈଠକରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଇସ୍ରାଏଲ ଇରାନ ସଂଘର୍ଷ ସମ୍ବନ୍ଧୀୟ ପରିସ୍ଥିତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି ବୈଠକ ଦେଶର ସୁରକ୍ଷା ଓ ବିଦେଶ ନୀତି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି, କାରଣ ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଜୋରଦାର ଆଟାକ୍ କରିଛି। ଆଟାକ୍ରେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ଜୀବନ ଯାଇଛି, ଯାହାକୁ ନେଇ ଇରାନ ରକ୍ତମୁଖା ହୋଇଛି। ଏମିତିକି ଆମେରିକା ଯେଉଁ ଦେଶରେ ଅସ୍ତ୍ରଶସ୍ତ୍ର ରଖିଛି, ସେହି ଦେଶ ଉପରେ ଆକ୍ରମଣ କରୁଛି ଇରାନ। ଏହାରି ଭିତରେ ରୁଷିଆ ମଧ୍ୟ ଯୁଦ୍ଧକୁ ନିନ୍ଦା କରିଛି। ଆଉ ଏହାରି ଭିତରେ ମୋଦୀ ଯେଉଁ ବୈଠକ ଡାକିଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା। ଯୁଦ୍ଧ ଭିତରେ ମୋଦୀ ଡାକିଲେ ବଡ଼ ବୈଠକ। ଆଜି ରାତି 9ଟା 30ରେ ମୋଦୀ ବୈଠକ ଡାକିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ରାତି 9ଟା 30ରେ ସୁରକ୍ଷା କ୍ୟାବିନେଟ୍ କମିଟିର ଏକ ବୈଠକରେ ଅଧ୍ୟକ୍ଷତା କରିବେ। ବୈଠକରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଇସ୍ରାଏଲ ଇରାନ ସଂଘର୍ଷ ସମ୍ବନ୍ଧୀୟ ପରିସ୍ଥିତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି ବୈଠକ ଦେଶର ସୁରକ୍ଷା ଓ ବିଦେଶ ନୀତି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି, କାରଣ ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଜୋରଦାର ଆଟାକ୍ କରିଛି। ଆଟାକ୍ରେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ଜୀବନ ଯାଇଛି, ଯାହାକୁ ନେଇ ଇରାନ ରକ୍ତମୁଖା ହୋଇଛି। ଏମିତିକି ଆମେରିକା ଯେଉଁ ଦେଶରେ ଅସ୍ତ୍ରଶସ୍ତ୍ର ରଖିଛି, ସେହି ଦେଶ ଉପରେ ଆକ୍ରମଣ କରୁଛି ଇରାନ। ଏହାରି ଭିତରେ ରୁଷିଆ ମଧ୍ୟ ଯୁଦ୍ଧକୁ ନିନ୍ଦା କରିଛି। ଆଉ ଏହାରି ଭିତରେ ମୋଦୀ ଯେଉଁ ବୈଠକ ଡାକିଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା। ଯୁଦ୍ଧ ଭିତରେ ମୋଦୀ ଡାକିଲେ ବଡ଼ ବୈଠକ। ଆଜି ରାତି 9ଟା 30ରେ ମୋଦୀ ବୈଠକ ଡାକିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ରାତି 9ଟା 30ରେ ସୁରକ୍ଷା କ୍ୟାବିନେଟ୍ କମିଟିର ଏକ ବୈଠକରେ ଅଧ୍ୟକ୍ଷତା କରିବେ। ବୈଠକରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଇସ୍ରାଏଲ ଇରାନ ସଂଘର୍ଷ ସମ୍ବନ୍ଧୀୟ ପରିସ୍ଥିତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି ବୈଠକ ଦେଶର ସୁରକ୍ଷା ଓ ବିଦେଶ ନୀତି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି, କାରଣ ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଜୋରଦାର ଆଟାକ୍ କରିଛି। ଆଟାକ୍ରେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ଜୀବନ ଯାଇଛି, ଯାହାକୁ ନେଇ ଇରାନ ରକ୍ତମୁଖା ହୋଇଛି। ଏମିତିକି ଆମେରିକା ଯେଉଁ ଦେଶରେ ଅସ୍ତ୍ରଶସ୍ତ୍ର ରଖିଛି, ସେହି ଦେଶ ଉପରେ ଆକ୍ରମଣ କରୁଛି ଇରାନ। ଏହାରି ଭିତରେ ରୁଷିଆ ମଧ୍ୟ ଯୁଦ୍ଧକୁ ନିନ୍ଦା କରିଛି। ଆଉ ଏହାରି ଭିତରେ ମୋଦୀ ଯେଉଁ ବୈଠକ ଡାକିଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା। ଯୁଦ୍ଧ ଭିତରେ ମୋଦୀ ଡାକିଲେ ବଡ଼ ବୈଠକ। ଆଜି ରାତି 9ଟା 30ରେ ମୋଦୀ ବୈଠକ ଡାକିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ରାତି 9ଟା 30ରେ ସୁରକ୍ଷା କ୍ୟାବିନେଟ୍ କମିଟିର ଏକ ବୈଠକରେ ଅଧ୍ୟକ୍ଷତା କରିବେ। ବୈଠକରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଇସ୍ରାଏଲ ଇରାନ ସଂଘର୍ଷ ସମ୍ବନ୍ଧୀୟ ପରିସ୍ଥିତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି ବୈଠକ ଦେଶର ସୁରକ୍ଷା ଓ ବିଦେଶ ନୀତି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି, କାରଣ ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଜୋରଦାର ଆଟାକ୍ କରିଛି। ଆଟାକ୍ରେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ଜୀବନ ଯାଇଛି, ଯାହାକୁ ନେଇ ଇରାନ ରକ୍ତମୁଖା ହୋଇଛି। ଏମିତିକି ଆମେରିକା ଯେଉଁ ଦେଶରେ ଅସ୍ତ୍ରଶସ୍ତ୍ର ରଖିଛି, ସେହି ଦେଶ ଉପରେ ଆକ୍ରମଣ କରୁଛି ଇରାନ। ଏହାରି ଭିତରେ ରୁଷିଆ ମଧ୍ୟ ଯୁଦ୍ଧକୁ ନିନ୍ଦା କରିଛି। ଆଉ ଏହାରି ଭିତରେ ମୋଦୀ ଯେଉଁ ବୈଠକ ଡାକିଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା।